ଏୟାର ଇଣ୍ଡିଆର ଆଉ ଏକ ବିମାନରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଛି। ବୁଧବାର ଦିନ ଆମେରିକାର ନ୍ୟୁୟର୍କ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 191 ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ମୁମ୍ବାଇ ଫେରିବାକୁ ପଡ଼ିଥିଲା। ଉଡ଼ାଣ ପରେ ଏକ ଯାନ୍ତ୍ରିକ ସମସ୍ୟା ଆଶଙ୍କା କରି ପାଇଲଟ ସମୟୋଚିତ ନିଷ୍ପତ୍ତି ନେଇ ବିମାନକୁ ମୁମ୍ବାଇ ବିମାନ ବନ୍ଦରକୁ ଫେରାଇ ଆଣିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏୟାର ଇଣ୍ଡିଆର ବିମାନଟି ରାତି 1:14ରେ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। କିନ୍ତୁ ମାତ୍ର ଅଧଘଣ୍ଟା ପରେ ଏକ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ଏହାପରେ ପାଇଲଟ ମୁମ୍ବାଇ ଫେରାଇବାକୁ ନିଷ୍ପତ୍ତି ନେଇଥିଲେ। ପରେ ବିମାନଟି ସକାଳ ପ୍ରାୟ 3ଟାରେ ଜରୁରୀକାଳୀନ ଅବତରଣ କରିଥିଲା। ବୈଷୟିକ ଦଳ ବିମାନ ଯାଞ୍ଚ କରୁଛନ୍ତି, ଯେତେବେଳେ ଯାତ୍ରୀମାନଙ୍କ ପାଇଁ ଅନ୍ୟ ଏକ ବିମାନ ପାଇଁ ବ୍ୟବସ୍ଥା କରାଯାଉଛି। ଏୟାର ଇଣ୍ଡିଆର ଅନେକ ବିମାନରେ ସମସ୍ୟା ଦେଖାଦେଇଛି। ଜୁନ୍ 16 ତାରିଖରେ ହଂକଂରୁ ଦିଲ୍ଲୀ ଯାଉଥିବା ଏକ ବିମାନରେ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। 21 ଜୁଲାଇରେ ଦିଲ୍ଲୀ କୋଲକାତା ବିମାନରେ ଏକ ସମସ୍ୟା ଦେଖାଦେଇଥିଲା। ଅନ୍ୟାନ୍ୟ ବିମାନରେ ମଧ୍ୟ ସମାନ ଯାନ୍ତ୍ରିକ ସମସ୍ୟାର ରିପୋର୍ଟ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।